2024 ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏଭଳି ସ୍ଥିତିରେ ରାଜନୈତିକ ଦଳ ବ୍ୟତୀତ ଲୋକଙ୍କ ମଧ୍ୟରେ ମଧ୍ୟ କଳ୍ପନା ଜଳ୍ପନାର ବଜାର ଗରମ ରହିଛି। କିଏ ପାଇବ କ୍ଷମତାର ଚାବି? ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନା ଆଉ କାହାର ଭାଗ୍ୟ ଉଠିବ? ବିଜେପିକୁ ଟକ୍କର ଦେବାର ନିକଟତର ହୋଇଥିବା 28ଟି ଦଳର ବିରୋଧୀ ମେଣ୍ଟ ଇଣ୍ଡିଆର କ'ଣ ହେବ? ଏଭଳି ସବୁ ପ୍ରଶ୍ନ ଲୋକଙ୍କ ମନରେ ରହିଛି। ଆଗାମୀ ନିର୍ବାଚନକୁ ନେଇ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ ଏକ ମତାମତ ସର୍ଭେ କରାଯାଇଥିଲା। ଏହି ଜନମତ ସର୍ଭେ ଅନୁଯାୟୀ ଯଦି ଆଜି ନିର୍ବାଚନ ହୁଏ, ତେବେ ଶାସକ ଏନ୍ଡିଏ ମୋଟ 543 ଆସନରୁ 295ରୁ 335 ଆସନରେ ବିଜୟୀ ହୋଇ ତୃତୀୟ ଥର ପାଇଁ ସରକାର ଗଠନ କରିପାରେ। ଅର୍ଥାତ୍ ଏଥର ପୁଣି ମୋଦୀ ସରକାର ହୋଇପାରେ। ସେପଟେ ବିରୋଧୀ ମେଣ୍ଟ ଇଣ୍ଡିଆକୁ 165ରୁ 205 ଆସନ ମିଳିଥିବା ବେଳେ ଅନ୍ୟମାନଙ୍କୁ 35ରୁ 65 ଆସନ ମିଳିବ ବୋଲି ଆକଳନ କରାଯାଇଛି। ସର୍ଭେ ଅନୁଯାୟୀ ଏନ୍ଡିଏ ହେଉଛି ଦକ୍ଷିଣରେ ଏକମାତ୍ର ଜୋନ୍, ଯେଉଁଠାରେ ଇଣ୍ଡିଆ ମେଣ୍ଟ ଏନ୍ଡିଏ ଠାରୁ ଆଗୁଆ ରହିବ। ଇଣ୍ଡିଆ ଏଠାରେ 70ରୁ 80ଟି ଆସନ ଜିତିବ ବୋଲି ଆକଳନ କରାଯାଇଛି। ଅନ୍ୟ ତିନିଟି ଜୋନ୍ ଉତ୍ତର, ପୂର୍ବ ଓ ପଶ୍ଚିମରେ ଏନ୍ଡିଏ ମେଣ୍ଟ ଆଗୁଆ ରହିବ। ଏହି ତିନିଟି ଜୋନ୍ରେ ଇଣ୍ଡିଆ ମେଣ୍ଟକୁ ଯଥାକ୍ରମେ 20ରୁ 30, 50ରୁ 60 ଏବଂ 25ରୁ 35 ଆସନ ମିଳିବ ବୋଲି ଆକଳନ କରାଯାଇଛି। ଉତ୍ତର ଜୋନ୍ରେ 180 ଆସନରୁ 150ରୁ 160ଟି ଆସନ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଯିବ ବୋଲି ଆଶା କରାଯାଉଛି। ଦକ୍ଷିଣ ଜୋନ୍ର 132ଟି ଆସନ ମଧ୍ୟରୁ ଏନ୍ଡିଏକୁ 20ରୁ 30ଟି ଆସନ ମିଳିପାରେ। ପୂର୍ବାଞ୍ଚଳରେ 153ଟି ଆସନରୁ 80ରୁ 90ଟି ଏନ୍ଡିଏକୁ ଯାଇପାରେ। ସେହିପରି ପଶ୍ଚିମ ଜୋନ୍ର 79ଟି ଆସନରୁ ଏନ୍ଡିଏକୁ 45ରୁ 55ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।